ସ୍ଥାପନା ଚାରିଟେବଲ ଟ୍ରଷ୍ଟ ଓଡ଼ିଶା ଦ୍ୱାରା ଆୟୋଜିତ ବନ୍ଦେ ଓଡ଼ିଶା ଏ ଜାତିର ଓ ମାଟିର ସମ୍ମାନ ଓ ସ୍ୱାଭିମାନ ପାଇଁ ଜୀବନ ଉତ୍ସର୍ଗ କରିଥିବା ମନୀଷୀମାନଙ୍କ ପ୍ରତି ସମର୍ପଣ ତଥା ଶ୍ରଦ୍ଧାଞ୍ଜଳିର କାର୍ଯ୍ୟକ୍ରମ। ମୁଖ୍ୟ ଅତିଥି ଶ୍ରୀ ମନମୋହନ ସାମଲ, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟି, ଓଡ଼ିଶା ପ୍ରଦେଶ। ସମ୍ମାନିତ ଅତିଥି ଶ୍ରୀ ସୂର୍ଯ୍ୟବଂଶୀ ସୂରଜ, ମାନ୍ୟବର ମନ୍ତ୍ରୀ, ଓଡ଼ିଶା ଭାଷା, ସାହିତ୍ୟ, ସଂସ୍କୃତି, ଉଚ୍ଚଶିକ୍ଷା ବିଭାଗ, ଓଡ଼ିଶା ସରକାର। ଶ୍ରୀ ବାବୁ ସିଂ, ବିଧାୟକ, ଭୁବନେଶ୍ୱର ଏକାମ୍ର। ଡକ୍ଟର ପ୍ରଭାତ ସିଂ, ପୂର୍ବତନ ସାଂସଦ, ବରଗଡ଼ ଲୋକସଭା ଏବଂ ଶ୍ରୀ ସଞ୍ଜୟ କୁମାର ପଣ୍ଡା, ବରିଷ୍ଠ ପ୍ରଶାସନିକ ଅଧିକାରୀ, ଭାରତ ସରକାର, ଅବସରପ୍ରାପ୍ତ ରୂପେ ଯୋଗ ଦେଇଥିଲେ। ଶ୍ରୀ ଦିଲୀପ ରାଉତରାୟ, ନିର୍ଦ୍ଦେଶକ, ସଂସ୍କୃତି ବିଭାଗ, ଓଡ଼ିଶା ସରକାର, ବନ୍ଦେ ଓଡ଼ିଶା ଅଡିଓ ଭିଜୁଆଲ ରିଲିଜ୍ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଲେଫ୍ଟନାଣ୍ଟ ଜେନେରାଲ ଡକ୍ଟର ନାରାୟଣ ମହାନ୍ତି ସଭାପତିତ୍ୱ କରିଥିଲେ। ଶ୍ରୀମତୀ ନିବେଦିତା ନାୟକ, ସନ୍ଥ ଅଧ୍ୟାପିକା, ସ୍ଥାପନା ଚାରିଟେବଲ ଟ୍ରଷ୍ଟ ବନ୍ଦେ ଓଡ଼ିଶାର ଆଭିମୁଖ୍ୟ ସ୍ପଷ୍ଟ କରିଥିଲେ।
ଗୋଟିଏ ଜଣେ କହିଦେଉଛି। ଯୁବ ପ୍ରତିଭା ଆମ ଓଡ଼ିଶା ପ୍ରତି
ଶ୍ରୀ ଗୋରେଖନାଥ ସାହୁ, ଶ୍ରୀ ଶିବପ୍ରସାଦ ମିଶ୍ର, ଶାନ୍ତା ରଥ, ସୁଚିସ୍ମିତା ବଡ଼ଜେନା ସହଯୋଗ କରିଥିଲେ। ସମ୍ପାଦକ ଶ୍ରୀ ସରୋଜ କୁମାର ଭୂୟାଁ କାର୍ଯ୍ୟକ୍ରମ ସଞ୍ଚାଳନ କରିଥିଲେ। Bureau report, live now TV.
ପ୍ରୟାସ ସମସ୍ତ ଯେଉଁମାନେ ମିଳିଛନ୍ତି ଏବଂ ଓଡ଼ିଶାର ଐତିହ୍ୟ, ପରମ୍ପରା, ସଂସ୍କୃତି ଏବଂ ଅସ୍ମିତାକୁ ନେଇ ଯେଭଳି ଗୋଟେ ଉତ୍ସାହପ୍ରଦ, ପ୍ରେରଣାଦାୟକ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ନିଶ୍ଚୟ ଗୋଟେ ଆମ ପାଇଁ, ସମସ୍ତଙ୍କ ପାଇଁ ଗୋଟେ ଉତ୍ସାହପୂର୍ଣ୍ଣ ପ୍ରୟାସ। ସମସ୍ତେ, ଓଡ଼ିଶା ଗୋଟେ ସମ୍ଭାବନା ରାଜ୍ୟ। ଓଡ଼ିଶା ଏକ ନମ୍ବର ହେଇପାରିବ ଭାରତବର୍ଷରେ, ଏଥିରେ ପ୍ରକାର ସନ୍ଦେହ ନାହିଁ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ବି କହିଛନ୍ତି, ଓଡ଼ିଶା ଏକ ନମ୍ବର ରାଜ୍ୟ ହେବ। ଆମ ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପ ସମ୍ଭାବନା ଅଛି, ଖଣିଜ ସମ୍ପଦ ଅଛି, ଜଳ ସମ୍ପଦ ଅଛି, ଜଙ୍ଗଲ ସମ୍ପଦ ଅଛି, କୃଷି ସମ୍ପଦ ଅଛି, ମାନବ ସମ୍ପଦ ଅଛି। ଓଡ଼ିଶାରେ ବେଳାଭୂମି ଅଛି, ଚିଲିକା ଅଛି, ଶିମିଳିପାଳ ଅଛି ଏବଂ ଯେଭଳି ଭାବରେ ପ୍ରକୃତି ଆମକୁ ଦେଇଛି, ତାକୁ ଆମେ ନିଜର ଇଚ୍ଛା ଶକ୍ତିକୁ ଲଗେଇ ନିଶ୍ଚିତ ଭାବରେ ଓଡ଼ିଶା ଯଶସ୍ୱୀ, ଓଡ଼ିଶା ଧନୀ, ଓଡ଼ିଶାର ଲୋକମାନେ ଧନୀ ହେବେ, ଏଥିରେ କୌଣସି ସନ୍ଦେହ ନାହିଁ।
ସାର୍, ରାଜ୍ୟସଭା ଉପନିର୍ବାଚନ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଲାଣି, ସ୍ୱାଭାବିକ ଭାବରେ।
ରକ୍ଷା କରିବା ପାଇଁ ନିଜ ଜୀବନକୁ ବାଜି ଲଗାଇଥିଲେ, ସେଇମାନଙ୍କୁ ଆଜି ଏକ ଶ୍ରଦ୍ଧାଞ୍ଜଳି ସ୍ୱରୂପ ଏକ ସମର୍ପିତ କାର୍ଯ୍ୟକ୍ରମ ଆମର ସ୍ଥାପନା ଚାରିଟେବଲ ଟ୍ରଷ୍ଟ ବନ୍ଦେ ଓଡ଼ିଶା ଆଜି ଏଠି ଅନୁଷ୍ଠିତ ହୋଇଥିଲା। ଆମେ ଆଜି ଖାଲି ବୀର ବରପୁତ୍ରମାନଙ୍କୁ ମନେ ପକାଉନେ, ଭଗବାନ ଶ୍ରୀକୃଷ୍ଣଙ୍କର ବାଣୀକୁ ଉଦ୍ଧୃତ କରିକିରି ସଂସ୍କୃତିକୁ ଅଗ୍ରସର କରିବା ଏବଂ ରାଷ୍ଟ୍ର ଏବଂ ରାଜ୍ୟକୁ ସୁରକ୍ଷା ପ୍ରଦାନ କରିବା ପାଇଁ ଆଗାମୀ ଯୁବପିଢ଼ିକୁ ଆମେ ତିଆରି କରୁଛୁ। ବନ୍ଦେ ଓଡ଼ିଶା ହେଉଛି ଏଭଳି ଏକ ପ୍ଲାଟଫର୍ମ, ଯେଉଁଥିରେ ଆମେ ଓଡ଼ିଶାର ଜନସାଧାରଣ ଏବଂ ଯୁବପିଢ଼ିକୁ ଆମର ଓଡ଼ିଶାର ସଂସ୍କୃତି, କଳା, ସାହିତ୍ୟ, ପରମ୍ପରା, ତାର ସାମୁଦ୍ରିକ ବେଳାଭୂମି, ତାର ପର୍ଯ୍ୟଟନ କ୍ଷେତ୍ର ସବୁକୁ କେମିତି ସୁରକ୍ଷିତ, ସଂରକ୍ଷିତ ଏବଂ ତାକୁ ସମର୍ପିତ କରିପାରିବେ, ସେଭଳି ଏକ କାର୍ଯ୍ୟକ୍ରମ କରିବା ପାଇଁ ସ୍ଥାପନା ଚାରିଟେବଲ ଟ୍ରଷ୍ଟ ପ୍ରୟାସ କରିଛି। ଏବଂ ଆପଣ ସମସ୍ତ ଗଣମାଧ୍ୟମକୁ ମଧ୍ୟ ମୋର ଅନୁରୋଧ, ଏହାର ପ୍ରଚାର ପ୍ରସାର କରିବେ। ଆମ ଯୁବପିଢ଼ିକୁ ତିଆରି କରି ଓଡ଼ିଶାକୁ ଗଠନ କରିବାର ସମୟ ଆସିଛି। ଏହା ହେଉଛି ଆମର ପ୍ରୋଗ୍ରାମର ମୂଳ ଲକ୍ଷ୍ୟ।
ବନ୍ଦେ ଓଡ଼ିଶା ତରଫରୁ ପ୍ରଥମେ ସବୁ ସାମ୍ବାଦିକ ଭାଇମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଇଏ କାର୍ଯ୍ୟକ୍ରମ ଆମର ନୁହଁ, ଇଏ କାର୍ଯ୍ୟକ୍ରମ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଉତ୍ସର୍ଗିତ କାର୍ଯ୍ୟକ୍ରମ। ଇଏ ମାଟି ହେଉଛି ସୁଦୃଢ଼, ଏ ମାଟି ହେଉଛି ଶକ୍ତିଶାଳୀ, ଏ ମାଟି ହେଉଛି ବନ୍ଦନୀୟ। ଆମେ ସମସ୍ତଙ୍କୁ ବନ୍ଦନ କରିବା ଯେଉଁ ବୀରପୁରୁଷ, ଯେଉଁ ବରପୁତ୍ର ଏ ମାଟିକୁ ସମର୍ଦ୍ଧିତ କରିଛନ୍ତି, ଆମମାନଙ୍କୁ ଉଠିବା ପାଇଁ ଗୋଟେ ସାହସ ଦେଇଛନ୍ତି। ଯୁବପିଢ଼ିମାନେ, ଯୁବ ମାନସମାନଙ୍କୁ ଏକ ଚିତ୍ର ଦେବା ଯେ ଓଡ଼ିଶା କେଡ଼େ ସୁନ୍ଦର, ଏ ଭାଷା କେଡ଼େ ମଧୁର। ଯେଉଁ ବୀରପୁତ୍ର ବରପୁତ୍ର ଆମକୁ ସଜେଇଛନ୍ତି, ପିତା ମାତାଙ୍କଠୁ ଜନ୍ମ ନେଇଛେ, ଆମେ ତ ମାଟିକୁ କିଛି ଦେବା। ପ୍ରଭୁ ଜଗନ୍ନାଥ ସମସ୍ତ କଥା ବୁଝିବେ। ଆମେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କଥା ଟିକେ ଏଇ ମାଧ୍ୟମରେ ବୁଝିପାରିବାନି? ସେଥିପାଇଁ ଏଇଟା ଗୋଟେ ପ୍ରୟାସ ସାରା 30 ଜିଲ୍ଲାରେ କରିବୁ ଯେ ବନ୍ଦେ ଓଡ଼ିଶା। ବନ୍ଦେ ଓଡ଼ିଶା ଯେଉଁ ଜିଲ୍ଲାର ଯେଉଁ ଆଞ୍ଚଳିକ କଳାର ବିକାଶ, ଆଞ୍ଚଳିକର ବୀରପୁତ୍ର ବରପୁତ୍ର ତାକୁ କେମିତି ଆଗକୁ ଆଣିବା, ଯୁବମାନ ଯୁବପିଢ଼ିମାନଙ୍କୁ ବତେଇବା।
ଆକୁ ସାରା ଓଡ଼ିଶାରେ ପ୍ରଚାରିତ କରନ୍ତୁ। ପ୍ରଭୁ ଶ୍ରୀ ଜଗନ୍ନାଥ ଆପଣଙ୍କ ପରିବାରକୁ ନିଶ୍ଚିତ ମଙ୍ଗଳ କରିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦେଖାଯାଉଛି ଉତ୍କୃଷ୍ଟ କଳାର ରାଜ୍ୟ ଉତ୍କଳ। ଦେଖାଯାଉଛି ଗୁଡ଼ାଏ କଳା ସଂସ୍କୃତି ହଜି ଲୋପ ପାଇଯାଉଛି। କିଛି ମାତ୍ର ଓଡ଼ିଶୀ ଏବଂ କିଛି ଜିନିଷକୁ ଛାଡ଼ିଦେଲା ପରେ ବାକି କଳା ସଂସ୍କୃତି ଅନ୍ୟାନ୍ୟ ଅଞ୍ଚଳରେ ହଜିଯାଉଛି ବା ଲୋପ ପାଇବାକୁ ବସିଛି। ସେଠି ସ୍ଥାପନାର ଗୋଟେ ମୁଖ୍ୟ ଭୂମିକା ରହୁଛି। କ'ଣ କହିବେ ସେ ବିଷୟରେ?
ଓଡ଼ିଶା ହେଉଛି ଷୋଳ କଳାରେ ପରିବେଷଣ କରୁଛି ତାର କଳା। 30ଟା ଜିଲ୍ଲା ଭିତରେ ଆଞ୍ଚଳିକ କଳା, କେଉଁଠି ଧୁଡ଼କା ନାଚ ତ କେଉଁଠି ଘୁମୁରା। ଲୋକକଳା କହିଲେ ଆମର ସେଇ ଦଣ୍ଡ ନୃତ୍ୟ ଆରମ୍ଭ କରୁଛି, ସେଇ ଘୋଡ଼ା ନାଚରୁ ଆରମ୍ଭ କରୁଛି। ପଲ୍ଲୀରେ ଅନେକ ନାଚ କେବଳ ଲୁଚି ଯାଇନି, ହଜି ଯାଇନି। ଆକୁ କେଉଁଠି ନା କେଉଁଠି 25 ବର୍ଷ ଶାସନ ଭିତରେ ତାକୁ ଚାପି ଦିଆଯାଇଥିଲା। ବର୍ତ୍ତମାନ ସେ ମୁହୂର୍ତ୍ତ ଆସିଛି, ବନ୍ଦେ ଓଡ଼ିଶା ପୁନର୍ବାର ଖୋଜିବ ତାର ନିଜର ଅତୀତକୁ, ନିଜର ପରିଚୟକୁ, ଯେଉଁ ପରିଚୟ ଏ ମାଟିକୁ ଦେଇଥିଲା କଳା ସଂସ୍କୃତି ମାଧ୍ୟମରେ।